ପ୍ଲସ୍ ଖବର ହିଁ।
ମହାକାଳପଡ଼ାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର। ପ୍ରଚାର ଅଭାବରୁ କେବଳ 17 ଗୋଟି ଅଭିଯୋଗରେ ଶେଷ ହେଲା ଜନଶୁଣାଣି ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର କୁମାର ପଣ୍ଡା, DPO Chandrasekhar Maharana, CDMO Anita Patnaik, deputy collector Srikanth Parida, additional SP, CSO, DSW ଆଦି ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ସ୍ଥାନୀୟ ବିଡିଓ ଦେବାଶିଷ ରାଉତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ସିଡିପିଓ କବିତା ମଲ୍ଲିକ, ଯୋଗାଣ ଅଧିକାରୀ ପରଶୁରାମ ସାହୁ, ଜିପିଓ ଇତିଶ୍ରୀ ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୁତିରେଖା ଖଟୁଆ ଆଦି ଶିବିରରେ ଯୋଗ ଦେଇଥିଲେ। ପୂର୍ତ୍ତ ଗୃହ ନିର୍ମାଣ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ନଦୀ ତଟବନ୍ଧ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ନେଇ ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ଜନସାଧାରଣଙ୍କ ଅବଗତି ନିମନ୍ତେ କୌଣସି ପ୍ରଚାର ପ୍ରସାର ହୋଇନଥିଲା, ଯାହା ନେଇ ହାତଗଣତି ଭାବେ ମାତ୍ର 17 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ବ୍ୟକ୍ତିଗତ 16 ଓ ସାମୂହିକ ଥିବାର ଜଣାପଡ଼ିଛି। ବିଶେଷ କରି ଚାରିଗୋଟି ଅଭିଯୋଗ ଚିକିତ୍ସା ସମ୍ବନ୍ଧୀୟ, ସାମୂହିକ ଅଭିଯୋଗଟି ବିଦ୍ୟାଳୟ ଜମି ସମସ୍ୟା ଥିଲାବେଳେ ରୁରାଲ ହାଉସିଂ ନେଇ ଅଧିକାଂଶ ଅଭିଯୋଗ ଥିବାର ଜଣାପଡ଼ିଛି। Bureau report, Odisha plus.
ଆମର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ସେଥିରେ ଯେତିକି ଗୁଡ଼ିଏ ପାଇଥିଲୁ ଆମେ ଅଭିଯୋଗ, ତୁରନ୍ତ କେତେ ଗୁଡ଼ିଏର ସମାଧାନ ଏଇଠି କରିଛୁ। ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ଦୁଇଟା କେସ୍ ଥିଲା, ତାକୁ ଏଇଠି ସମାଧାନ କରାଯାଇଛି। ବାକି ଯେଉଁଗୁଡ଼ିକ ଅନ୍ୟ ଅଫିସ୍ ମାଧ୍ୟମରେ ସମାଧାନ କରାଯାଇଥିଲା, ତାକୁ ସେଟାକୁ ପଠାଇଛୁ। ନିର୍ଦ୍ଦିଷ୍ଟ ସମୟ ଭିତରେ ସେଟା।
କେତେ ଅଭିଯୋଗ ଆଜି?
ଆଜି 18ଟି ପାଖାପାଖି ଅଭିଯୋଗ ଆସିଥିଲା, ତା ଭିତରେ ଗୋଟିଏ ବୋଧେ ସାମୂହିକ।
ଓଡ଼ିଶା ପ୍ଲସ୍।